ରଙ୍ଗୀନ ଆଲୁଅରେ ଝଲସୁଛି ଖଡିଆଳ ମହୋତ୍ସବ 2026। ଉଦ୍ଘାଟନୀ ଉତ୍ସବରେ ରିଷିପିଟି ପର୍ବତମାଳାରୁ ବିଜୟ ମଶାଲ ଆସି ଖଡିଆଳ ମା ଠାକୁରାଣୀ ପ୍ରାଙ୍ଗଣରେ ପହଞ୍ଚିଥିଲା। ସେହିଠାରୁ ଆୟୋଜିତ ଏକ ଶୋଭାଯାତ୍ରା ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ଖଡିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମଶାଲ ଗ୍ରହଣ କରି ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାର ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
2004 से आरंभ करके 2026, जो कि इतना सुंदर यहाँ पे खड़ियाल महोत्सव जो चर्चित है, ये अत्यंत प्रशंसनीय है। एक स्टेज देने का, परफॉर्मेंस करने का बहुत बड़ा एक यहाँ पे मचान स्टेज दिया जा रहा है, बहुत प्रशंसनीय। और यहाँ के लोक कला संस्कृति बहुत फेमस और खड़ियाल जो है एक ऐसा जगह है जो राजा का किला माना जाता है, तो ये बहुत ही अच्छा ही जगह है खड़ियाल की जगह। और मैं चाहती हूँ कि यहाँ के लोक कला संस्कृति और आगे बढ़े।
ବହୁତ ସୁନ୍ଦର, ମତେ ବହୁତ ଭଲ ଲାଗୁଛେ। ଖଡିଆଲ ମହୋତ୍ସବ ଏନ୍ତା ଷ୍ଟେଜ ବହୁତ କମ ଆଜିକାଲି ପଶ୍ଚିମ ଓଡିଶାରେ ଦେଖବାର ଲାଗି ମିଲସି। ଆଉ ଏଇଟା ଗୋଟେ ବହୁତ ବଡ ମଞ୍ଚଟିଏ। ବରଗଡର ରଙ୍ଗମହଲରେ ଯେନ୍ତା ଫିଲ୍ ହେସି ଦେଖବାର ଲାଗି ସବୁ ଡାନ୍ସ ମାନକୁ, ସେ ଲୋକ ସଂସ୍କୃତି ମାନକୁ, ଇନୋ ବି ସେନ୍ତା ଟାଇପ ର ହିଁ କ୍ରେଜ ଅଛେ। କ୍ରାଉଡ ବହୁତ ବେଶୀ ଅଛନ୍ ଆଉ ଆଙ୍କରିଂ କରବା ଲାଗି ବି ବହୁତ ଭଲ ଲାଗୁଛେ।
ସାଂସ୍କୃତିକ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମହୋତ୍ସବ ଉପଦେଷ୍ଟା ନିମାଇଁ ଚରଣ ତାଣ୍ଡି ଅଧ୍ୟକ୍ଷତା କରିଥିବା ବେଳେ ମହୋତ୍ସବର ଉଦ୍ଦେଶ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରି ମଧ୍ୟରାତ୍ରି ପର୍ଯ୍ୟନ୍ତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ନଟରାଜ ଡ୍ୟାନ୍ସ ଏକାଡେମୀ ତରଫରୁ ଓଡିଶୀ, ଛତିଶଗଡର ଆଦିବାସୀ ଲୋକନୃତ୍ୟ, ଢୋଲମହୁରୀ ଅନୁଷ୍ଠାନ ନୂଆପଡାର ପଞ୍ଚରସୀ ଆଦି ପରିବେଷଣ ହୋଇଥିଲା। ଅନ୍ୟ ଜିଲ୍ଲାରୁ ଆସିଥିବା କଳାକାରମାନେ ଏଠାକାର ମଞ୍ଚ ଓ ଦର୍ଶକଙ୍କୁ ଦେଖି ଭୁରି ଭୁରି ପ୍ରଶଂସା କରିଥିଲେ।
ଆମେ ତ ପଦମପୁର 1 ରୁପି ସ୍କୁଲର ଛାତ୍ରୀମାନେ ଆଉ ଆମେ ଖଡ଼ିଆର ମହୋତ୍ସବକେ ଆସିନୁ ଯେ ଆମକୁ ବହୁତ ଭଲ ଲାଗଲା। ଅଡିଏନ୍ସ ବି ବହୁତଟେ ଅଛନ୍ ପୁରା, ଆଉ ଆମକୁ ଷ୍ଟେଜ ବି ଏତେ ଭଲ ଲାଗଲା ଯେ ପୁରା କହି ନୁହେନ। ଅଡିଏନ୍ସକେ ଦେଖିକରି ଆମେ ବହୁତ ଖୁସି ଅଛୁ ଆଉ ଆମର ପ୍ରୋଗ୍ରାମ ବି ବହୁତ ଭଲ ହେଲା।
ଖଡ଼ିଆଲ ମହୋତ୍ସବ ଗୋଟେ ନିଆରା ମହୋତ୍ସବ, ଯୋଉ ମହୋତ୍ସବ କି ଲୋକମାନଙ୍କ ଦ୍ୱାରା ଆୟୋଜିତ ହେଇଥାଏ। ସମଗ୍ର ଓଡ଼ିଶାରେ ବୋଧେ ଗୋଟେ ଲୋକ ମହୋତ୍ସବ, ଯୋଉ ମହୋତ୍ସବ କି ବିନା ସରକାରୀ ସାହାଯ୍ୟରେ ଆଜି ପର୍ଯ୍ୟନ୍ତ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଲୋକମାନଙ୍କ ଦ୍ୱାରା ଆୟୋଜିତ ହେଉଛି ଏବଂ ବିଭିନ୍ନ ସମୟରେ ଓଡ଼ିଶା ମାନଚିତ୍ରରେ ସମଗ୍ର ଭାରତବର୍ଷରେ ଯଦି କହିଲେ ବି ଭୁଲ ହେବ ନାହିଁ, ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେଥିପାଇଁ ମୁଁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ 5 ଦିନର ଆମର କାର୍ଯ୍ୟକ୍ରମ ରହିଛି।
ଖଡିଆଳ ମହୋତ୍ସବ ଆସନ୍ତା 8 ତାରିଖ ଯାଏଁ ଚାଲିବ। ଆଗାମୀ ଦିନରେ ଉତ୍ସବକୁ ଅନେକ ନେତା ମନ୍ତ୍ରୀଙ୍କ ସହ ନାମୀଦାମୀ କଳାକାରମାନେ ଆସିବେ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।